କମ୍ବୋଡିଆରେ ଚାଲିଛି ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ୟୁକ୍ରେନ୍ର ପ୍ରତିପକ୍ଷ ଦିମିତ୍ରି କୁଲେବାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ରାଷ୍ଟ୍ରନେତା ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ବିଶେଷ କରି ପରମାଣୁ ବିପଦ ଉପରେ ଚର୍ଚ୍ଚା କରାଯାଇଛି। ଭାରତ କହିଛି, ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଖାଦ୍ୟ ସଙ୍କଟ, ପରମାଣୁ ବିପଦ ଉପରେ ଚର୍ଚ୍ଚା କରାଯାଇଛି। ଯୁଦ୍ଧ ମାଧ୍ୟମରେ ରୁଷ ବାରମ୍ବାର ପରମାଣୁ ଆକ୍ରମଣ ନେଇ ଧମକ ଦେଇ ଆସୁଛି। ସେଣୁ ନିଜକୁ ରକ୍ଷା କରିବା ପାଇଁ ୟୁକ୍ରେନ୍ ମଧ୍ୟ ସୀମାରେ ପରମାଣୁ ମିସାଇଲ ଉତ୍କ୍ଷେପଣ କ୍ଷମତା ସମ୍ପନ୍ନ ଯୁଦ୍ଧ ବିମାନ ମୁତୟନ କରିଛି। କମ୍ବୋଡିଆରେ ଚାଲିଛି ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ୟୁକ୍ରେନ୍ର ପ୍ରତିପକ୍ଷ ଦିମିତ୍ରି କୁଲେବାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ରାଷ୍ଟ୍ରନେତା ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ବିଶେଷ କରି ପରମାଣୁ ବିପଦ ଉପରେ ଚର୍ଚ୍ଚା କରାଯାଇଛି। ଭାରତ କହିଛି, ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଖାଦ୍ୟ ସଙ୍କଟ, ପରମାଣୁ ବିପଦ ଉପରେ ଚର୍ଚ୍ଚା କରାଯାଇଛି। ଯୁଦ୍ଧ ମାଧ୍ୟମରେ ରୁଷ ବାରମ୍ବାର ପରମାଣୁ ଆକ୍ରମଣ ନେଇ ଧମକ ଦେଇ ଆସୁଛି। ସେଣୁ ନିଜକୁ ରକ୍ଷା କରିବା ପାଇଁ ୟୁକ୍ରେନ୍ ମଧ୍ୟ ସୀମାରେ ପରମାଣୁ ମିସାଇଲ ଉତ୍କ୍ଷେପଣ କ୍ଷମତା ସମ୍ପନ୍ନ ଯୁଦ୍ଧ ବିମାନ ମୁତୟନ କରିଛି।